Hello everyone, welcome to Learners Pen. Learners ପେନ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସମସ୍ତଙ୍କୁ ସ୍ୱାଗତ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ପାଇଁ ସାଇନ୍ସର MCQର କ୍ଲାସ୍ 1 ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ସାଇନ୍ସର ଦୁଇଟା ଖଣ୍ଡେ ଥିଓରି କ୍ଲାସ୍ ହେଇଛି, କିନ୍ତୁ ଆମେ ବର୍ତ୍ତମାନ MCQ ଥ୍ରୁରେ ହିଁ ସମସ୍ତ ସାଇନ୍ସ ଟପିକ୍ ଗୁଡ଼ିକୁ କଭର୍ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଆଜି ଫିଜିକ୍ସର ଗୋଟେ ଚାପ୍ଟର ୟୁନିଟ୍ ଆଣ୍ଡ ମେଜରମେଣ୍ଟ, ଯେଉଁଟା ନିହାତି ଦରକାର ଆଉ ଯେଉଁଥିରୁ 1 ମାର୍କ ସିଓର ଆସିବ, ତେଣୁ ତା ଉପରେ ମୁଁ କୋଶ୍ଚିନ୍ ଆଣିଛି। କୋଶ୍ଚିନ୍ ସହିତ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା, ତା ଫର୍ମୁଲା ଡିସ୍କସନ୍ କରିବା, କାରଣ ଫର୍ମୁଲା ଜାଣିଦେଲେ ତୁମେ ଅଲରେଡ଼ି ୟୁନିଟ୍ ଆରାମସେ ଜାଣିପାରିବ। ତାହେଲେ ସାଇନ୍ସର ଡର ଜମା ବି ରହିବ ନାହିଁ। ଯାହା ବି ତୁମର ଡାଉଟ୍ ରହିବ, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ତାହେଲେ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା, ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ତାହେଲେ ଦେଖ, ଫାଷ୍ଟ ମୁଁ କିଛି ଥିଓରି ପାର୍ଟ ଡିସ୍କସନ୍ କରିଦେଉଛି, ତାପରେ ଆମେ MCQକୁ ଯିବା। ତାହେଲେ ଦେଖ, ଆମର ଯେଉଁ ୟୁନିଟ୍ ଆଉ ମେଜରମେଣ୍ଟ ଅଛି, ଆମର ଟୋଟାଲ 7ଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି ବା ଯେଉଁଟାକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହୁଛେ। ବୁଝିପାରିଲ? କେତେଟା ନା 7ଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଅର୍ଥାତ ଏଇଟା ଆମର ନିହାତି ଦରକାର, ଆକୁ ନେଇକି ହିଁ ଆମେ ଆଗକୁ ବଢ଼ିବା। ଯେମିତି ଆମେ ଯେତେବେଳେ ଗଣିତ ପଢ଼ୁଛେ, ନିହାତି ଆମକୁ 1ଠୁ 9 ପର୍ଯ୍ୟନ୍ତ ଯେଉଁ ଅଙ୍କ ଗୁଡ଼ିକ, 0ଠୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଆମେ ଅଙ୍କ ଗୁଡ଼ିକ ଜାଣୁଛେ। ଅଙ୍କ ଗୁଡ଼ିକ ଜାଣିବା ପରେ ସିନା ଆମେ ଯାଇକି 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ, ତାପରେ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏଇଭଳିଆ କରୁଛେ। ସେମିତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର ନିହାତି ଦରକାର। ଆମେ ଏଇଟାକୁ ମାନି ନେଇଛେ ଯେ ଲେନ୍ଥଟାକୁ ଆମେ ମିଟର, ତାକୁ ଏମ୍ ଅକ୍ଷର ଦ୍ୱାରା ଡିନୋଟ୍ କରିବା। ଏଇଭଳି ଆମେ ଏଟାକୁ ମାନି ଦେଇଛେ। ଏଇଟାରୁ ନେଲା ପରେ ଆମେ ଅଲଗା, ଏଇଥିରୁ ହିଁ ଆମେ ଅଲଗା କ୍ୱାଣ୍ଟିଟି ଡିରାଇଭ୍ କରୁଛେ। ବୁଝିପାରିଲ? ତେଣୁ ଏଇଟାକୁ କୁହାଯାଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆଉ ଯେତକ ରହିଲା ସେମାନଙ୍କୁ କୁହାଯାଏ ଡିରାଇଭ୍ କ୍ୱାଣ୍ଟିଟି। ତାକୁ କ'ଣ କୁହାଯାଏ ନା ଡିରାଇଭ୍ଡ କ୍ୱାଣ୍ଟିଟି। ତାହେଲେ 7ଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଛି। ଗୋଟେ ହେଲା ଲେନ୍ଥ, ଯାହାକୁ ଆମେ ୟୁନିଟ୍ ହେଲା ମିଟର, ସିମ୍ବଲ ହେଲା ଏମ୍। ଆଉ ଲେନ୍ଥଟାକୁ ଆମେ ମିଟର, ତାକୁ କିଲୋମିଟରରେ ମାପିପାରିବା, ସେଣ୍ଟିମିଟରରେ ମାପିପାରିବା ଦୈର୍ଘ୍ୟର ଏକକ। ତାପରେ ମାସ୍ ହେଲା ସେକେଣ୍ଡରେ କିଲୋଗ୍ରାମ, ଯେଉଁଥିକୁ କେଜି ଆମେ କହୁଛେ, ଗ୍ରାମ ବି କରିପାରିବା। ଟାଇମ୍ ହେଲା ସେକେଣ୍ଡ, ଯେଉଁଟାକୁ ସ୍ମଲ୍ ଏସ୍ କୁହନ୍ତି, ଘଣ୍ଟାଟାକୁ ଆମେ HR କୁହନ୍ତି। ତାପରେ ଇଲେକ୍ଟ୍ରିକ୍ କରେଣ୍ଟ, କରେଣ୍ଟର ଏକକ ହେଲା ଆମ୍ପିୟର, ତାକୁ ଏ ଦ୍ୱାରା ଡିନୋଟ୍ କରନ୍ତି। ଟେମ୍ପରେଚର ଆମର ହେଲା କେଲଭିନ୍, ତାକୁ କେ ଦ୍ୱାରା, ଆଉ ଡିଗ୍ରୀ ସେଲସିୟସ୍ ମଧ୍ୟ ଟେମ୍ପରେଚରର ଗୋଟେ ଏକକ। ତାପରେ ହେଲା ଲୁମିନସ୍ ଅଫ୍ ଇଣ୍ଟେନ୍ସିଟି, ଯେଉଁଟାକୁ ଆମେ କ୍ୟାଣ୍ଡେଲା କହୁଛେ, CD। ବୁଝିପାରିଲ? ତାପରେ ଏମାଉଣ୍ଟ ଅଫ୍ ସବଷ୍ଟାନ୍ସେସ୍, ଯାହାକୁ ଆମେ ମୋଲ୍ ଦ୍ୱାରା ରିପ୍ରେଜେଣ୍ଟ କରୁଛେ, MOL। ତେଣୁ ଏଇ 7ଟା ଫିଜିକାଲ କ୍ୱାଣ୍ଟିଟି ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଟାକୁ ମନେ ରଖିବାକୁ ପଡ଼ିବ। ଅପସନ୍ ଏମିତି ବି କୋଶ୍ଚିନ୍ ଆସିପାରେ, ୟା ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ନୁହେଁ? ତେଣୁ length, mass, time, electric current ହେଲା ଆମ୍ପିୟର, ଟେମ୍ପରେଚର ହେଲା କେଲଭିନ୍, ଲୁମିନସ୍ ଇଣ୍ଟେନ୍ସିଟି ହେଲା କ୍ୟାଣ୍ଡେଲା, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସେସ୍ ହେଲା ମୋଲ୍। ତେଣୁ ଏଗୁଡ଼ିକ ହେଇଗଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆଉ ଦୁଇଟା ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ଆମର ରହିଛି, ଯେଉଁଟା ହେଲା ପ୍ଲେନ୍ ଆଙ୍ଗେଲ, ଯେଉଁଟାକୁ ଆମେ ରାଡ଼ିଆନ୍ କହୁଛେ, RAD। ଆଉ ଗୋଟେ ହେଲା ସଲିଡ୍ ଆଙ୍ଗେଲ ହେଲା ଷ୍ଟେରେଡ଼ିଆନ୍। ଏଇ ଦୁଇଟାକୁ ଟିକେ ମନେ ରଖିବ। ପ୍ଲେନ୍ ଆଙ୍ଗେଲଟା ଆମର ରାଡ଼ିଆନରେ ମେଜରମେଣ୍ଟ ହୁଏ ଆଉ ସଲିଡ୍ ଆଙ୍ଗେଲଟା ଆମର ଷ୍ଟେରେଡ଼ିଆନରେ ମେଜରମେଣ୍ଟ ହୁଏ। ତାହେଲେ ଆଶା କରୁଛି ଏଇଟାକୁ ବୁଝିଯାଇଥିବ। ତାପରେ ଆମେ ଯିବା ଏରିଆ ପାଖକୁ। ଏରିଆ ଆମର କେମିତି ବାହାରେ ନା ଏରିଆ ବାହାରିବ ଆମର କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଥ୍। ତାହେଲେ ଲେନ୍ଥର ଆମର ଏକକ କ'ଣ ନା ମିଟର, ବ୍ରେଥର ଏକକ କ'ଣ ମିଟର। ତାହେଲେ ଦୁଇଟା ମିଟର ଗୁଣିଆ ମାନେ ନିଶ୍ଚିନ୍ତ ମିଟର ସ୍କୋୟାର ହିଁ ଆସିବ। ତାପରେ ଭଲ୍ୟୁମ୍ ଆମର କେମିତି ଆସେ ନା length into breadth into height ଆସେ ନା। ତାହେଲେ ମିଟର ଲେନ୍ଥଟାକୁ ବି ଆମେ ମିଟରରେ ମାପନ୍ତି, ବ୍ରେଥ୍ କହିଲେ ପ୍ରସ୍ଥ, ପ୍ରସ୍ଥଟା ବି ତ ଗୋଟେ ଦୈର୍ଘ୍ୟର ଏକକ। ତାପରେ ହାଇଟ୍ଟା ବି ତ ଗୋଟେ ଦୈର୍ଘ୍ୟର ଏକକ, ତାମାନେ ମିଟର। ତାହେଲେ ମିଟରକୁ ତିନିଥର ଗୁଣିଆ ମାନେ କ'ଣ ହେଇଯିବ? ମିଟର ସ୍କୋୟାର ହିଁ ହେବ। ତାପରେ ହେଲା ଭେଲୋସିଟି। ଭେଲୋସିଟି ହେଲା ଆମର କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଡିସପ୍ଲେସମେଣ୍ଟ କ'ଣ ନା ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ଡିଷ୍ଟାନ୍ସ କହିଲେ ଦୂରତା, ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ବିଷୟରେ ପୁରା ଡିଟେଲ ମୁଁ ବୁଝେଇଛି। ଆମର ଯେଉଁ ଦେଖିବ କ୍ଲାସ୍ ହେଇଛି, ସେଇଥିରେ ମୁଁ ବୁଝେଇଥିଲି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ। ଡିସପ୍ଲେସମେଣ୍ଟଟା ହେଲା ଆମର କ'ଣ ନା ଦୂରତାର ଗୋଟେ ଏକକ। ଡିସପ୍ଲେସମେଣ୍ଟ ଆମେ କ'ଣ କହିବା ନା ଗୋଟିଏ ବସ୍ତୁ ଆଉ ଗୋଟେ ବିନ୍ଦୁ, ଗୋଟିଏ ବିନ୍ଦୁ ଆଉ ଗୋଟେ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା। ମନେକର ଜଣେ ଏଇଭଳିଆ ଭାବେ ବୁଲି ବୁଲି ଆସିକି ସେ ଏରୁ ବି ପାଖରେ ପହଞ୍ଚିଛି, ତାହେଲେ ଏଇଟାକୁ ଆମେ କହିବା ଡିଷ୍ଟାନ୍ସ। କିନ୍ତୁ ଡିସପ୍ଲେସମେଣ୍ଟ କେଉଁଟାକୁ କହିବା ନା ତାଙ୍କ ଭିତରେ ସର୍ବନିମ୍ନ ଦୂରତା କହିଲେ ଏଇଟାକୁ ଆମେ କହିବା ଡିସପ୍ଲେସମେଣ୍ଟ, ଆଉ ଏଇଟାକୁ ଆମେ କହିବା କ'ଣ ନା ଡିଷ୍ଟାନ୍ସ କହିବା। ବୁଝିପାରିଲ? ଆଉ ଡିସପ୍ଲେସମେଣ୍ଟଟା ଜିରୋ ବି ହେଇପାରେ। ଜଣେ ଏମିତି ବୁଲି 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 ସେ ଏଇଠିକି ଆସିକି ପୁଣି ପହଞ୍ଚିଗଲା, ଅର୍ଥାତ୍ ସେ ମନେକର 100 ମିଟର ସେ ବୁଲିଛି, କିନ୍ତୁ ତାର ଡିସପ୍ଲେସମେଣ୍ଟଟା କେତେ ହେଇଯିବ ନା ଜିରୋ ହେଇଯିବ, କାରଣ ଯେଉଁଠୁ ଆରମ୍ଭ କରିଥିଲା ସେଇଠି ହିଁ ରହିଲା। ତାହେଲେ ସର୍ବନିମ୍ନ ଦୂରତା କେତେ ହେଲା? ଜିରୋ ହିଁ ହେଲା ନା। ତେଣୁ ଭେଲୋସିଟିଟା ହେଇଗଲା ଡିସପ୍ଲେସମେଣ୍ଟ ଅପନ ଟାଇମ୍, ହରଣ ଟାଇମ୍। ତାହେଲେ ଡିସପ୍ଲେସମେଣ୍ଟଟା ଆମେ ଜାଣିଛେ କ'ଣ, ଯେହେତୁ ଡିଷ୍ଟାନ୍ସ ତାହେଲେ ହେବ ମିଟର, ହରଣ ଟାଇମ୍ ମାନେ କ'ଣ ସେକେଣ୍ଡ। ତାହେଲେ ସେକେଣ୍ଡର ଘାତ ଏଠି କେତେ ଅଛି? 1 ଅଛି। ତେଣୁ ଏଇଟା ଯେତେବେଳେ ଘାତଟା ଉପରକୁ ଯାଏ, ମନେକର ମୁଁ କହିବି ଯେଉଁ 1 by 2 to the power 4, ଏଇଟା ଯଦି ଉପରକୁ ଯିବ ଏଇଟା ହେଇଯିବ 2 to the power -4। ତାହେଲେ ଏଠି ବି ସେଇ ସେମ୍ ହେଇଗଲା କ'ଣ ନା ମିଟର ପର ସେକେଣ୍ଡ ମାନେ ମିଟର ଟୁ the power second ହେଲା। ତାପରେ ଆସେଲେରେସନ୍ ହେଲା ଭେଲୋସିଟି ବାଇ ଟାଇମ୍। ତାହେଲେ ଭେଲୋସିଟିର ଏକକ ଆମେ କ'ଣ ଜାଣିଲେ ନା ମିଟର ପର ସେକେଣ୍ଡ, ତାପରେ ହରଣ ପୁଣି ଟାଇମ୍ ଦେଇଛି ନା, ତାହେଲେ ଟୋଟାଲ ଉପରେ ସେକେଣ୍ଡ ହେଇଗଲା। ତାହେଲେ ଏଇଟା ହେଇଗଲା ମିଟର ପର ସେକେଣ୍ଡ, ଏଇଟା ସେକେଣ୍ଡ ବାଇ 1 ଅଛି, ହରଣଟା କ'ଣ ହୁଏ ଗୁଣନ ହେଇଯାଏ, 1 ବାଇ ସେକେଣ୍ଡ ହେଇଯାଏ। ତାହେଲେ ଦେଖିଲ ଉପରେ ତ ମିଟର ରହିଲା, ତଳେ କ'ଣ ହେଇଗଲା ଦୁଇଟା ସେକେଣ୍ଡ ହେଇଗଲା ନା, ମାନେ ସେକେଣ୍ଡର ସ୍କୋୟାର। ତାହେଲେ ଏଇଟାକୁ ଆମେ ଲେଖିପାରିବା metre into second to the power -2। ତାହେଲେ ଆସେଲେରେସନରେ କ'ଣ ହେଇଗଲା ନା ମିଟର ପର ସେକେଣ୍ଡ ସ୍କୋୟାର। ବୁଝିପାରିଲ?
ଆଙ୍ଗୁଲାର ଭେଲୋସିଟି। ଆଙ୍ଗୁଲାର ଭେଲୋସିଟିଟା ହେବ କ'ଣ ନା ଆଙ୍ଗୁଲାର ଡିସପ୍ଲେସମେଣ୍ଟ ହରଣ ଟାଇମ୍। ତାହେଲେ ଆଙ୍ଗୁଲାର ଡିସପ୍ଲେସମେଣ୍ଟରେ ହେବ ରାଡ଼ିଆନ୍, ହରଣ ଟାଇମ୍ ମାନେ ତଳେ ରହିବ ସେକେଣ୍ଡଟା, ତେଣୁ ଉପରକୁ ଗଲେ ସେକେଣ୍ଡ ଟୁ ପାୱାର -1। ତାପରେ ଆଙ୍ଗୁଲାର ଆସେଲେରେସନ୍ ସେମିତି କ'ଣ ନା ଆଙ୍ଗୁଲାର ଭେଲୋସିଟି ହରଣ ଟାଇମ୍, ତେଣୁ ଡବଲ ସେକେଣ୍ଡ ହେଇଯିବ, ରାଡ଼ିଆନ୍ ପର ସେକେଣ୍ଡ ସ୍କୋୟାର ହେଇଯିବ। ତାପରେ ଆମେ ଯିବା ଡେନ୍ସିଟି ପାଖକୁ। ଡେନ୍ସିଟିର ସୂତ୍ର ହେଲା ମାସ୍ ବାଇ ଭଲ୍ୟୁମ୍, ଏଟାକୁ ମନେ ରଖିବାକୁ ପଡ଼ିବ। ମାସ୍ର ଆମେ ପଢ଼ିଥିଲେ ଟିକେ ପୂର୍ବରୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ କ'ଣ ରହୁଛି? କେଜି ରହୁଛି। ଭଲ୍ୟୁମ୍ କହିଲେ କ'ଣ ନା ତିନିଟା, ଏଇନା ଟିକେ ପୂର୍ବରୁ ପଢ଼ିଲେ ଭଲ୍ୟୁମ୍ ନା length into breadth into height, ତା ମାନେ ତିନିଟା, ତାହେଲେ ମିଟର କ୍ୟୁ ହେଇଯିବ। ତାହେଲେ କେଜି ଇଣ୍ଟୁ ଉପରକୁ ଗଲେ ଏଇଟା କ'ଣ ହେଇଯିବ? ମିଟର ଟୁ ପାୱାର -3, ବୁଝିପାରିଲ? ତେଣୁ ହରଣ ଯେଉଁଟା ରହୁଛି ସେଟା ଉପରକୁ ଗଲେ ମାଇନସ୍ ହିଁ ହେବ। ତାପରେ ମୋମେଣ୍ଟମ୍, ମୋମେଣ୍ଟମ୍ର ସୂତ୍ର ହେଲା ମାସ୍ ଇଣ୍ଟୁ ଭେଲୋସିଟି। ତାହେଲେ ମାସ୍ଟା ତ ଆମେ ଜାଣିଛେ କ'ଣ କେଜି, ଭେଲୋସିଟିର ଏକକ ଆମେ ଟିକେ ପୂର୍ବରୁ କଲେ କ'ଣ ମିଟର ପର ସେକେଣ୍ଡ, ତାହେଲେ KG into metre per second, ତାହେଲେ କେଜି ଇଣ୍ଟୁ ମିଟର ସେକେଣ୍ଡଟାକୁ ଉପରକୁ ନେଲେ second to the power -1, ବୁଝିପାରିଲ? ତାପରେ ହେଲା moment of inertia, mass into ଡିଷ୍ଟାନ୍ସର square. ତାହେଲେ ମାସ୍ ହେଲା କେଜି ଇଣ୍ଟୁ ଡିଷ୍ଟାନ୍ସର ସ୍କୋୟାର ମାନେ ମିଟରର square, KG into metre square. ତାପରେ ଫୋର୍ସ, ଫୋର୍ସଟା ଆମେ ଜାଣିଛେ ଏଫ୍ is equal କ'ଣ ନା ଏମ୍ ଏ, ତାହେଲେ ଏମ୍ ମାନେ କ'ଣ ମାସ୍ ଆସିବ, ମାସ୍ ମାନେ କ'ଣ ଆସିବ KG into A. Acceleration ଟିକେ ପୂର୍ବରୁ ହେଲେ ମିଟର ପର ସେକେଣ୍ଡ ସ୍କୋୟାର, ତାହେଲେ ଏଇଟା କ'ଣ ହେଇଗଲା KG into metre into second to the power -2। ତାହେଲେ ଏଇଟାକୁ ହିଁ ଆମର ନ୍ୟୁଟନ କୁହନ୍ତି। ଏଇ ଯେଉଁ KG into metre into second to power -2 ବା KG into metre per second ସ୍କୋୟାରଟାକୁ ହିଁ ଆମର କ'ଣ କୁହାଯାଏ ନା ନ୍ୟୁଟନ ମଧ୍ୟ କୁହାଯାଏ। ତେଣୁ ଦୁଇଟାଙ୍କ ଲେଖିଲେ ଠିକ୍ ହେବ, ଏଟା ବି ଠିକ୍ ହେବ, ଏଟା ବି ଠିକ୍ ହେବ। ତେଣୁ ଫୋର୍ସର ଏକକ କ'ଣ ହେଇଗଲା? ନ୍ୟୁଟନ ହେଇଗଲା। ତାପରେ ପ୍ରେସର, ପ୍ରେସର ଆମର ତାର ସୂତ୍ର ହେଲା ଫୋର୍ସ ବାଇ ଏରିଆ। ତାହେଲେ ଫୋର୍ସର ଆମେ ଜାଣିଲେ କ'ଣ ନ୍ୟୁଟନ, ଏରିଆ ହରଣ ଏରିଆ, ଏରିଆ ମାନେ କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଲେନ୍ଥ ଆସିବ ଇଣ୍ଟୁ ବ୍ରେଥ୍ ଆସିବ, ଲେନ୍ଥର ବି ମିଟର ରହୁଛି, ବ୍ରେଥର ବି ମିଟର ରହୁଛି, ତାହେଲେ ଏଟା କ'ଣ ହେଇଗଲା ମିଟର ସ୍କୋୟାର ହେଇଗଲା। ତାହେଲେ newton into metre to the power -2। ତାହେଲେ ଆଶା କରୁଛି ବୁଝିପାରିଥିବ। ଆଉ ଏଇ ଯେଉଁ ପ୍ରେସର, ଯେମିତି ଫୋର୍ସଟାକୁ ଆମେ ନ୍ୟୁଟନ ମଧ୍ୟ କହୁଛେ, ସେମିତି ଏଟା ନ୍ୟୁଟନ ମିଟର ସ୍କୋୟାର ହେଇପାରିବ, ନ୍ୟୁଟନ ପର ମିଟର ସ୍କୋୟାର ବା ପାସ୍କାଲ ମଧ୍ୟ ଏଟାକୁ କୁହାଯାଏ। ଏ ପ୍ରେସରଟାକୁ କ'ଣ କୁହାଯାଏ? ପାସ୍କାଲ କୁହାଯାଏ, ବୁଝିପାରିଲ? ପାସ୍କାଲଟାକୁ ଆମେ ପି ଏ ଆକାରରେ ଲେଖନ୍ତି। ତେଣୁ ପ୍ରେସରର ଏକକ ପାସ୍କାଲ ବି ହେବ ଆଉ ନ୍ୟୁଟନ ପର ମିଟର ସ୍କୋୟାର ବି ହେବ। ତେଣୁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ତାହେଲେ ନିଶ୍ଚୟ ଟିକେ ଟିକେ ଭିଡ଼ିଓଟାକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ବର୍ତ୍ତମାନ ଆମେ MCQ ବି କରିବା। ଫାଷ୍ଟ ମୁଁ ଟିକେ ତୁମକୁ ଥିଓରିଟା କହିଦେଉଛି। ତାପରେ ଦେଖ ଏନର୍ଜି, ଏନର୍ଜି ବା ୱାର୍କ ଯେଉଁଟାକୁ ଆମେ କହୁଛେ, ୱାର୍କ କେମିତି ବାହାରିବ ନା ୱାର୍କଟା ବାହାରେ ଏଫ୍ ଏସ୍, ୱାର୍କର ସୂତ୍ର ହେଲା ଏଫ୍ ଏସ୍ କସ୍ ଥିଟା, ବୁଝିପାରିଲ? ତାହେଲେ ଏଥିରେ କସ୍ ଥିଟାକୁ ଛାଡ଼ିଦିଅ, ବର୍ତ୍ତମାନ ଆମେ ୟୁନିଟ୍ ନେବା ଏଫ୍ ଆଉ ଏସ୍ରେ, ଅର୍ଥାତ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ତାହେଲେ ଫୋର୍ସରେ ତ ନ୍ୟୁଟନ ରହିଲା, distance into metre, newton metre. ତେଣୁ ଏନର୍ଜି ବା ୱାର୍କ ଯେଉଁଟା ଆମେ କହୁଛେ ସେଟା ନ୍ୟୁଟନ ମିଟର ହେବ, ଆଉ ତାକୁ ସେଇ ନ୍ୟୁଟନ ମିଟରଟାକୁ ହିଁ ଆମର କ'ଣ କୁହାଯାଏ ନା ଜୁଲ୍ କୁହାଯାଏ, ବୁଝିପାରିଲ? ନ୍ୟୁଟନ ମିଟରଟାକୁ ଆମର କ'ଣ କୁହାଯାଏ? ଜୁଲ୍ ମଧ୍ୟ କୁହାଯାଏ। ତେଣୁ ଫୋର୍ସର ପାସ୍କାଲ, ଫୋର୍ସର ନ୍ୟୁଟନ, ପ୍ରେସରର ପାସ୍କାଲ, ଏନର୍ଜିର ଆମର କ'ଣ ନା ଜୁଲ୍। ତାପରେ ଆସିଲା ଇମ୍ପଲ୍ସ। ଇମ୍ପଲ୍ସଟା ହେଲା କ'ଣ ନା ଫୋର୍ସ ଇଣ୍ଟୁ ଟାଇମ୍। ତାହେଲେ ଫୋର୍ସ ହେଲା ନ୍ୟୁଟନ, ଟାଇମ୍ ହେଲା ଇଣ୍ଟୁ ଅଛି ନା, ତେଣୁ ସେକେଣ୍ଡ। ଏଠି ଦେଖ -1 ହେଉନି, -1 କେତେବେଳେ ହେଇଥାନ୍ତା? ଯଦି ସେକେଣ୍ଡଟା ହରଣ ହେଇଥାନ୍ତା, କିନ୍ତୁ ଏଠି ଗୁଣନ ଅଛି, ତେଣୁ ଖାଲି second to the power 1 ହିଁ ରହିବ। ତାପରେ ହେଲା ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ଟା ହେଲା ଫୋର୍ସ ଅପନ୍ ଲେନ୍ଥ, ବୁଝିପାରିଲ? ଫୋର୍ସ ଅପନ୍ ଲେନ୍ଥ, ଫୋର୍ସଟା ହେଇଗଲା କ'ଣ ନ୍ୟୁଟନ, ଆଉ ଲେନ୍ଥ ରହିଗଲା କ'ଣ ମିଟର। ତାହେଲେ ନ୍ୟୁଟନ ଇଣ୍ଟୁ ଯଦି କରିବା ଏଟା metre to the power -1 ହେଇଯିବ। ତେଣୁ surface tension newton into metre to power -1, important surface ଟେନସନ୍ଟା ମନେ ରଖିବ। ତାପରେ ଆସିଲା ମୋମେଣ୍ଟ ଅଫ୍ ଫୋର୍ସ ବା ଟର୍କ ଯେଉଁଟାକୁ କୁହାଯାଏ। ଇମ୍ପୋର୍ଟାଣ୍ଟ ଟର୍କ କ୍ୱେଶ୍ଚିନ୍ ଆସେ, ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ, ତାହେଲେ ନ୍ୟୁଟନ ଇଣ୍ଟୁ ମିଟର ହେଇଯିବ। ଇଲେକ୍ଟ୍ରିକ୍ ଚାର୍ଜ, ଚାର୍ଜ ହେଇଗଲା current into time. Electric charge I, ଦେଖ I is equal to Q by T, ଏଇଟା ହେଲା ଆମର ସୂତ୍ର, ଯେଉଁଥିରେ କ୍ୟୁଟା ହେଲା ଚାର୍ଜ, ଟିଟା ହେଲା ସମୟ, ଆଇଟା ହେଲା କରେଣ୍ଟ। ତାହେଲେ ଖାଲି କ୍ୟୁ is equal to କେତେ ହେଇଯିବ ନା I T ହେଇଯିବ। ତାହେଲେ ଆଇ ମାନେ କ'ଣ? କରେଣ୍ଟ। କରେଣ୍ଟର ଏକକ ଆମେ ଟିକେ ପୂର୍ବରୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ପଢ଼ିଥିଲେ କ'ଣ ଆମ୍ପିୟର। ତାହେଲେ ଆମ୍ପିୟର ଇଣ୍ଟୁ ସେକେଣ୍ଡ, ଟାଇମ୍ ରହିଲା ସେକେଣ୍ଡ, ତେଣୁ ଆମ୍ପିୟର ଇଣ୍ଟୁ ସେକେଣ୍ଡ, ବୁଝିପାରିଲ? ତାପରେ କରେଣ୍ଟ ଡେନ୍ସିଟି, କରେଣ୍ଟ ଡେନ୍ସିଟି କେମିତି ବାହାରିବ ନା କରେଣ୍ଟ ଅପନ୍ ଏରିଆ। ଡେନ୍ସିଟି ଯେମିତି ବାହାରେ ମାସ୍ ଅପନ୍ ଏରିଆ ସେମିତି ବା ଭଲ୍ୟୁମ୍ ଅପନ୍ ଏରିଆ, ବୁଝିପାରିଲ? ସେମିତି ଡେନ୍ସିଟି ଆମର ମାସ୍ ବାଇ ଭଲ୍ୟୁମ୍, ଏଟା ସେମିତି କରେଣ୍ଟ ବାଇ ଏରିଆ, କେତେ ଏରିଆରେ, ଏତିକି ଏରିଆରେ କେତେ କରେଣ୍ଟ ଫ୍ଲୋ ହେଉଛି। ତାହେଲେ କରେଣ୍ଟର ଏକକ ହେଇଗଲା କ'ଣ ନା ଆମ୍ପିୟର, ଏରିଆର ମିଟର ସ୍କୋୟାର, ହରଣ ଅଛି ତେଣୁ ଉପରକୁ ଯିବ -2 ହେଇଯିବ। ତାପରେ ହେଲା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର ଆମର ସୂତ୍ର ହେଲା force by current into length. ତାହେଲେ ଫୋର୍ସ ହେଲା ନ୍ୟୁଟନ, କରେଣ୍ଟ ହେଲା ଆମ୍ପିୟର, ଯେହେତୁ ହରଣ ହେଇଛି ଏଟା ଉପରକୁ ଗଲା -1, ଲେନ୍ଥଟା ବି ହରଣରେ ହିଁ ଅଛି, ଉପରକୁ ଗଲା M to the power -1। ତାହେଲେ ଏଟାର PDF, ୟାର PDF ତୁମେ ଟେଲିଗ୍ରାମରେ ପାଇପାରିବ। ଟେଲିଗ୍ରାମରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ତୁମେ ୟାର PDF ପାଇପାରିବ ସବୁ ୟୁନିଟ୍ ଆଣ୍ଡ ଡାଇମେନସନ୍ର। ଚାଲ ବର୍ତ୍ତମାନ ଆମେ MCQ discussion କରିବା। ଦେଖ ଦେଇଛି କ'ଣ ନା SI unit of distance, ଡିଷ୍ଟାନ୍ସର SI unit metre ହେଇପାରିବ, କିଲୋମିଟର ହେଇପାରିବ, ସେଣ୍ଟିମିଟର ହେଇପାରିବ। ତେଣୁ all of the above, option number D ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଇଛି ଆସେଲେରେସନ୍। ଆସେଲେରେସନ୍ ଏନା ଆମେ ପଢ଼ିଥିଲେ କ'ଣ ନା ଭେଲୋସିଟି ଭେଲୋସିଟି ହରଣ ସମୟ, ଭେଲୋସିଟି ବାଇ ଟାଇମ୍। ଆଉ ଭେଲୋସିଟିଟା ଆମର କ'ଣ ପଡ଼ିଥିଲେ? ଡିଷ୍ଟାନ୍ସ ଅପନ୍ ଟାଇମ୍, ତାମାନେ meter per second। Meter per second ହେଇଗଲା, ହରଣ ସେକେଣ୍ଡ ଥିଲା, ତାମାନେ meter into second square, meter per second square। ତାହେଲେ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କ'ଣ right answer, meter per second square acceleration। ତାପରେ ଫୋର୍ସ। ଫୋର୍ସ ଆମେ ପଢ଼ିଥିଲେ ଏଫ୍ is equal କ'ଣ ନା ଏମ୍ ଏ। ତାହେଲେ ମାସ୍ ଇଣ୍ଟୁ ଆସେଲେରେସନ୍। ମାସ୍ଟା ହେଲା କ'ଣ? କେଜି ଇଣ୍ଟୁ ଆସେଲେରେସନ୍ କ'ଣ? Meter per second square। ତାହେଲେ ଦେଖ, kg into meter per second square ବି ଅଛି। ଆଉ ଏଇଟାକୁ ହିଁ ଆମେ କ'ଣ କହୁଥିଲେ ନା ନ୍ୟୁଟନ୍ ବି କହୁଥିଲେ ନା? ଏଇଟାକୁ ଆମେ କ'ଣ କହୁଥିଲେ ନା ନ୍ୟୁଟନ୍ ବି କହୁଥିଲେ। ତେଣୁ ଅପସନ୍ ନମ୍ବର ଏ ବି ହେବ। ତାହେଲେ ଆନ୍ସର କ'ଣ ହେଇଯିବ ନା ବୋଥ୍ ଏ ଆଣ୍ଡ ବି ହେଇଯିବ। ବୁଝିପାରିଲ? ଜୁଲ୍ କାହାର ଏକକ? ଜୁଲ୍ ଆମେ ପଢ଼ିଥିଲେ ୱାର୍କ ବା ଏନର୍ଜିର ଏକକ। ତାପରେ ଏସ୍ଆଇ ୟୁନିଟ୍ ଅଫ୍ ଲେନ୍ସ। ଦେଖ, ଲେନ୍ସର ଏସ୍ଆଇ ୟୁନିଟ୍ଟା ମନେ ରଖିବ ଡାୟାପ୍ଟର। ଡାୟାପ୍ଟର କହିଲେ ପାୱାର। ଏଠି ଲେନ୍ସର ପାୱାର କହିଲେ, ଲେନ୍ସର ଏକକ ମାନେ କ'ଣ? ଲେନ୍ସର ପାୱାରର ଏକକ ସେ ପଚାରିଛି। ତାହେଲେ power is equal 1 by F। ଏଇଟାକୁ ଆମର କୁହାଯାଏ କ'ଣ ନା ଡାୟାପ୍ଟର କୁହାଯାଏ, ଯେଉଁଥିରେ ଏଫ୍ଟା ହେଲା କ'ଣ ନା ଫୋକସ୍ ଦୂରଟା। ଲେନ୍ସର ଆମର ଫୋକସ୍ ଦୂରଟା, ଫୋକସ୍ ଦୂରଟାକୁ ହିଁ ଆମର ଏଫ୍ କୁହାଯାଏ। ଆଉ ଏଟାକୁ ମିଟରରେ ରୁହେ ଆଉ ପାୱାର ଏକକ ଡାୟାପ୍ଟର ହେଇଯାଏ। ତେଣୁ ଏଟାକୁ ଟିକେ ମନେ ରଖିବ। ତାପରେ ୱାର୍କ। ୱାର୍କ ଏଇନା ଟିକେ ପୂର୍ବରୁ କହିଲି। ୱାର୍କ ଆମର କେମିତି ବାହାରେ ନା F S cos theta। F ହେଲା କସ୍ ଥିଟାଟାକୁ ଛାଡ଼ିଦିଅ, ଏଫ୍ ହେଲା କ'ଣ ନା ନ୍ୟୁଟନ ଇଣ୍ଟୁ ଏସ୍ ଜାଗାରେ ଆମେ କ'ଣ ଲେଖିବା? ଏସ୍ କହିଲେ ଏଠି କ'ଣ ନା ଡିଷ୍ଟାନ୍ସ, ସେକେଣ୍ଡ ନୁହେଁ, ଡିଷ୍ଟାନ୍ସ। ତାହେଲେ ଡିଷ୍ଟାନ୍ସ ନ୍ୟୁଟନ ମିଟର ହେଇପାରିବ। ତାହେଲେ ନ୍ୟୁଟନ ମିଟର ବା ଯେଉଁଟାକୁ ଆମେ ଜୁଲ୍ ମଧ୍ୟ କୁହନ୍ତି। ତାହେଲେ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଲୁମିନସ୍ ଅଫ୍ ଇଣ୍ଟେନ୍ସିଟି, ଏଟା ଗୋଟେ ହେଲା କ'ଣ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯାହାର ଏକକ ମୁଁ କ'ଣ କହିଥିଲି? ୟୁନିଟି, ଯେଉଁଟାକୁ ଆମେ କ୍ୟାଣ୍ଡେଲା ବୋଲି କୁହନ୍ତି। ତାପରେ ହେଲା ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ ଆମର କେମିତି ବାହାରେ ନା ଫୋର୍ସ ପର ଲେନ୍ଥ। ତାହେଲେ ଫୋର୍ସଟା ହେଇଗଲା ନ୍ୟୁଟନ ପର ମିଟର। ତାହେଲେ newton per meter, option number D ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ହେଲା ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ ଆମର କ'ଣ ହୁଏ? ଆମ୍ପିୟରରେ ହୁଏ। I is equal to Q by T। ବୁଝିପାରିଲ? I is equal to Q by T। କ୍ୟୁଟା କ'ଣ? ଚାର୍ଜ। ଚାର୍ଜର ଏକକ ପଚାରିଦିଏ କ'ଣ ନା କୁଲମ୍। ବୁଝିପାରିଲ? ଚାର୍ଜର ଏକକ କୁଲମ୍ ଆଉ ଟିଟା ହେଲା ସେକେଣ୍ଡ, ଆଇଟା ହେଲା କ'ଣ ଆମ୍ପିୟର। ସେମିତି ଭୋଲ୍ଟେଜ। ଭୋଲ୍ଟେଜର ଏକକ କ'ଣ ନା ଭୋଲ୍ଟ ମିଟର ବା ଭୋଲ୍ଟେଜର ଏକକ ହେଇଯିବ ଭୋଲ୍ଟ। ବୁଝିପାରିଲ? ତାହେଲେ ତାପରେ ଦେଇଛି SI unit of weight। ୱେଟ୍ଟା ମନେ ରଖିବ, କେଜି ହେବନି। ୱେଟ୍ଟା ଆମର କ'ଣ ନା ୱେଟ୍ଟା ଗୋଟେ ପ୍ରକାର ଫୋର୍ସ। ବୁଝିପାରିଲ? କେଜି କାହାର ଏକକ? କେଜି ହେଲା ମାସ୍ର ଏକକ। ଆଉ ୱେଟ୍ଟା ହେଲା କ'ଣ ନା ୱେଟ୍ ଆଉ ମାସ୍ ଭିତରେ ଫରକ ହେଲା, ମାସ୍ଟା ହେଲା ଆମର ଆକ୍ଚୁଆଲ ଓଜନ, ୱେଟ୍ଟା ହେଲା କ'ଣ ନା ୱେଟ୍ଟା ହେଲା ଆମର ଯେଉଁ ଓଜନଟା ପୃଥିବୀ ଉପରେ ଯେତିକି ପକାଉଛି। ୱେଟ୍ର ସୂତ୍ର ହେଲା ଏଫ୍ ଜି। ବୁଝିପାରିଲ? ଫୋର୍ସ ଇଣ୍ଟୁ ଏଟା, ୱେଟ୍ଟା ଗୋଟେ ପ୍ରକାର ଫୋର୍ସ। ୱେଟ୍ଟା ହେଲା ଏମ୍ ଜି। ଏମ୍ ଜି କହିଲେ ମାସ୍ ଇଣ୍ଟୁ ଜି ହେଲା ଗ୍ରାଭିଟେସନାଲ ଯେଉଁ ଫୋର୍ସ, ଗ୍ରାଭିଟେସନାଲ ଆସେଲେରେସନ୍। ତେଣୁ ୟାର ଏକକ ହେଇଯିବ ନ୍ୟୁଟନ। ଫୋର୍ସର ଏକକ ଯାହା, ୱେଟ୍ର ଏକକ ମଧ୍ୟ ସେଇଆ। ବୁଝିପାରିଲ? ତେଣୁ ୟାର ଏକକ କ'ଣ ହେଇଯିବ ନା ନ୍ୟୁଟନ ହେଇଯିବ। ତାପରେ ଦେଖ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ କହିଲେ ଆର୍। ବୁଝିପାରିଲ? ଏଟାକୁ ଓମ୍, ରେଜିଷ୍ଟାନ୍ସର ଏକକ ହେଇଯିବ ଓମ୍। ଏଟାକୁ ଦେଇଥିଲେ, ଓମ୍ ଦେଇଥିଲେ। V is equal to I R, ଏଇଟା ହିଁ ଥିଲା ସୂତ୍ର ନା? ଭିଟା ହେଲା ଭୋଲ୍ଟେଜ ବା ଭୋଲ୍ଟ ୟାର ଏକକ ରହିବ, ଆଇଟା ହେଲା ଆମ୍ପିୟର ଆଉ ଆର୍ଟା ହେଲା ଓମ୍। ବୁଝିପାରିଲ? ଏଇଟା ହେଲା ଓମ୍ଙ୍କ ନିୟମ, V is equal to I R। ତାପରେ ଦେଖ, 1 ନ୍ୟୁଟନଟା କେତେ ଡାଇନି? 1 ନ୍ୟୁଟନ। ଦେଖ, 1 ନ୍ୟୁଟନଟାକୁ ଆମେ ଲେଖିଥିଲେ କ'ଣ ନା, ଭଲସେ ବୁଝିବାକୁ ଚେଷ୍ଟା କର, ଏଟା ବି କ୍ୱେଶ୍ଚିନ୍ ଆସେ। ଆଉ 1 ନ୍ୟୁଟନ, ନ୍ୟୁଟନଟା କ'ଣ କି ନା ଫୋର୍ସର ଏକକ। ଫୋର୍ସ କେମିତି ବାହାରେ? ଏମ୍ ଇଣ୍ଟୁ ଏ। ତାହେଲେ ମାସ୍ ଜାଗାରେ ଆମେ କ'ଣ ଲେଖିଥିଲେ? Kg into meter per second square ଲେଖିଥିଲେ ଆସେଲେରେସନ୍। ଏଇଟାକୁ ଡାଇନ୍ କରିବାକୁ ହେଲେ ଏଟାକୁ ଆମକୁ ଗ୍ରାମ କରିବାକୁ ପଡ଼ିବ। ତାହେଲେ ଏଟାକୁ ଗ୍ରାମ, ଗୋଟେ କେଜିଟା କେତେ ଗ୍ରାମ? 10 to the power -3 gram। କେମିତି ବାହାରିଲା ନା ଆମେ ଜାଣିଛେ ଗୋଟେ କେଜିଟା 10 to power -3 ନୁହେଁ, 10 to +3। ଗୋଟେ କେଜିଟା ଆମେ ଜାଣିଛେ 1000 ଗ୍ରାମ ନା? ଗୋଟେ କେଜିଟା କେତେ ଗ୍ରାମ ନା 1000 ଗ୍ରାମ। 1000 ଗ୍ରାମ ହେଲା ମାନେ କେତେ? 10ର କ୍ୟୁ। ବୁଝିପାରିଲ? ତେଣୁ ଏଇଟା ହେଇଗଲା 10 to power 3। ଆଉ ମିଟରଟାକୁ ଆମେ ଯଦି ସେଣ୍ଟିମିଟରରେ କରିବା, ଆମକୁ ଡାଇନ୍ କରିବାକୁ ହେଲେ ଏଟାକୁ ଗ୍ରାମ କରିବାକୁ ପଡ଼ିବ, ମିଟରଟାକୁ ସେଣ୍ଟିମିଟର କରିବାକୁ ପଡ଼ିବ। ସେଣ୍ଟିମିଟର ମାନେ ଗୋଟେ ମିଟରଟା 100 ସେମି, 100ଟାକୁ 10ର ସ୍କୋୟାର ଲେଖିପାରିବା, ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ 10ର କ୍ୟୁ ଏଇଟା ସ୍କୋୟାର, ତାହେଲେ ଘାତ କ'ଣ ହୁଏ? ଯେତେବେଳେ 10ର କ୍ୟୁ ଇଣ୍ଟୁ 10ର ସ୍କୋୟାର ଆଧାର ସମାନ ଥିଲେ ଘାତ ଦୁଇଟା କ'ଣ ହେବ? ମିଶିଯିବ। 10 to the power 5 ହେଇଗଲା। Gram into centimeter per second ସ୍କୋୟାରଟାକୁ ହିଁ ଆମେ ଡାଇନ୍ କୁହନ୍ତି। ତାହେଲେ ଗୋଟେ ନ୍ୟୁଟନଟା କେତେ ହେଇଗଲା? 10 to the power 5 dyne। Option number A ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଡେନ୍ସିଟି। ଡେନ୍ସିଟିର ଆମେ ପଢ଼ିଥିଲେ କ'ଣ ନା ମାସ୍ ବାଇ ଭଲ୍ୟୁମ୍ ନା? ତାହେଲେ ମାସ୍ର ଏକକ କ'ଣ? କେଜି। ଭଲ୍ୟୁମ୍ର ଏକକ କ'ଣ ନା ମିଟର କ୍ୟୁବ୍। ତାହେଲେ ଅପସନ୍ ନମ୍ବର ବି ହେଇଯିବ। ତାପରେ ମାଇକ୍ରୋନ୍। ମାଇକ୍ରୋନ୍ଟା କେତେ ନା ଗୋଟେ ମାଇକ୍ରୋନ୍ଟା ହେଲା, ଏଇ ଚାର୍ଟଟା ସମସ୍ତେ ସ୍କ୍ରିନସଟ୍ ନେଇଯାଅ। 10 to power -1 ହେଲେ ଆମେ ଡେସି କହିବା, 10 to power -2 ହେଲେ ଆମେ ସେଣ୍ଟି କହିବା, 10 to power -3 ହେଲେ ଆମେ ମିଲି କହିବା। ମାଇକ୍ରୋ ହେବା ପାଇଁ ଆମକୁ 10 to power -6 ଦରକାର। ନାନୋ କେତେବେଳେ କହିବା? 10 to power -9 ହେଇଥିଲେ ଆମେ ତାକୁ ନାନୋ କହିବା। ଆଉ ଆଙ୍ଗଷ୍ଟ୍ରଙ୍ଗ ହେଇଥିଲେ ଆଙ୍ଗଷ୍ଟ୍ରଙ୍ଗଟାକୁ ଆମେ 10 to power -10 କହୁଛେ। ଆଉ ପିକୋ ହେଇଥିଲେ 10 to power -12 କହୁଛେ। ତାହେଲେ ମାଇକ୍ରୋ ଆମର କ୍ୱେଶ୍ଚିନ୍ ଥିଲା, ତାହେଲେ ଆନ୍ସର କେତେ ହେବ? 10 to power -6। ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ, ସେ କହିଛି କୋଉଟା କୋଉଟା ଠିକ୍ ବୋଲି କହିଛି।
ପ୍ରେସରର newton per metre square. Pressure ଆମେ ପଢ଼ିଥିଲେ ଫୋର୍ସ ଅପନ୍ ଏରିଆ, ତାହେଲେ ନ୍ୟୁଟନ୍ ରହିଲା, ମିଟର ସ୍କୋୟାର ରହିଲା, ଏଟାକୁ ପାସ୍କାଲ ମଧ୍ୟ କହୁଥିଲେ, ତେଣୁ ଏଟା ତ ଠିକ୍ ଅଛି। ତାପରେ surface tension newton per metre, surface tension କେମିତି ବାହାରେ? ଫୋର୍ସ ପର ଲେନ୍ଥ, ତାହେଲେ ନ୍ୟୁଟନ୍, ଏଟା ମିଟର, ନ୍ୟୁଟନ୍ ପର ମିଟର ଠିକ୍ ଅଛି। ତାପରେ ଫୋର୍ସଟା ହେଲା ନ୍ୟୁଟନ୍, ଠିକ୍ ଅଛି। ପାୱାରଟା ହେଲା ୱାଟ୍ରେ ଆମର ଆସେ, ତାହେଲେ all of the option number E ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଲାଷ୍ଟ କୋଶ୍ଚିନ୍ଟା ତୁମ ପାଇଁ ହୋମୱାର୍କ ରହିଲା, ଏଟା ଅଲରେଡ଼ି ମୁଁ କହିସାରିଛି ତୁମକୁ ଥିଓରି ଯେତେବେଳେ ପଢ଼ଉଥିଲି ଷ୍ଟାର୍ଟିଂରେ। ସଲିଡ୍ ଆଙ୍ଗେଲର କେଉଁଟା ସମସ୍ତେ କମେଣ୍ଟ ସେକ୍ସନ୍ ଏଟା ଜଣେଇବ, ବୁଝିପାରିଲ? ସଲିଡ୍ ଆଙ୍ଗେଲର ଆମର କ'ଣ ରହିଲା ଏଟା ସମସ୍ତେ କମେଣ୍ଟ ସେକ୍ସନରେ ରହିବ, ହୋମୱାର୍କ ରହିଲା। ତାହେଲେ ଏ ଭିଡ଼ିଓରେ ଏତିକି। ଆଶା କରୁଛି ୟୁନିଟ୍ ଆଣ୍ଡ ମେଜରମେଣ୍ଟର ସବୁକିଛି ତୁମର କ୍ଲିୟର ହେଇଯାଇଛି। ଏହାର PDF ତୁମେ କୋଶ୍ଚିନ୍ ସହିତ ତାର ଯେଉଁ ଥିଓରି ପାର୍ଟ ପଢ଼େଇଲି ତାର PDF ଟେଲିଗ୍ରାମରେ ପାଇପାରିବ, ଜଏନ୍ ହେଇଯାଅ। ଆଉ ସମସ୍ତେ ଚ୍ୟାନେଲକୁ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ ବି ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନ ସମସ୍ତେ ଲାଇକ୍ କରିଦିଅ, ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବ ଆନ୍ସର୍ ୟାର କ'ଣ ରହିଲା। ରହୁଛି, ଧନ୍ୟବାଦ।